ପୁରୀ ନ ଆସିବାକୁ ହବିଷ୍ୟାଳିଙ୍କୁ ଅନୁରୋଧ କଲା ପୁରୀ ପ୍ରଶାସନ। ପୁରୀ ନ ଆସିବାକୁ ହବିଷ୍ୟାଳିଙ୍କୁ ଅନୁରୋଧ କରାଯାଇଛି ପ୍ରଶାସନ ପକ୍ଷରୁ, କାରଣ ଏବର୍ଷ ପୁରୀରେ ହବିଷ୍ୟାଳି ଶିବିର ନ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ପ୍ରଶାସନ ନିଷ୍ପତ୍ତି ନେଇ ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ ସୂଚନା ଦେଇଛନ୍ତି। କରୋନା ପାଇଁ ଏବର୍ଷ ପୁରୀରେ ହବିଷ୍ୟାଳି ଶିବିର କରାଯିବ ନାହିଁ। ପୁରୀକୁ କୌଣସି ହବିଷ୍ୟାଳି ନ ଆସିବାକୁ ମଧ୍ୟ ପ୍ରଶାସନ ଅନୁରୋଧ କରିଛନ୍ତି। ପୁରୀ ନ ଆସି ନିଜ ଘରେ ରହି କାର୍ତ୍ତିକ ବ୍ରତ ପାଳନ କରିବାକୁ ଅନୁରୋଧ କରାଯାଇଛି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ। ପୁରୀ ନ ଆସିବାକୁ ହବିଷ୍ୟାଳିଙ୍କୁ ଅନୁରୋଧ କଲା ପୁରୀ ଜିଲ୍ଲା ପ୍ରଶାସନ। କରୋନା ଯୋଗୁଁ ଚଳିତ ବର୍ଷ ପୁରୀ ନ ଆସିବାକୁ ଅନୁରୋଧ କରାଯାଇଛି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ। ନିଜେ ଘରେ ରହି ହବିଷ୍ୟାଳିମାନେ କାର୍ତ୍ତିକ ବ୍ରତ କରିବା ପାଇଁ ଅନୁରୋଧ କରାଯାଇଛି। ଏଭଳି ପୁରୀ ପ୍ରଶାସନ ପକ୍ଷରୁ ଅପିଲ କରାଯାଇଛି ସମସ୍ତ ହବିଷ୍ୟାଳିଙ୍କୁ, କାରଣ କାର୍ତ୍ତିକ ମାସ ଯେହେତୁ ଆରମ୍ଭ ହେଉଛି, ହବିଷ୍ୟାଳିମାନଙ୍କର ଭିଡ଼ ପୂର୍ବ ବର୍ଷମାନଙ୍କ ଯଦି ଆମେ ଦେଖିବା, ହବିଷ୍ୟାଳିମାନେ ପୁରୀରେ ପହଞ୍ଚିଥାନ୍ତି କାର୍ତ୍ତିକ ବ୍ରତ କରିବା ପାଇଁ, କିନ୍ତୁ ଚଳିତ ବର୍ଷ କରୋନା ଯୋଗୁଁ ସ୍ଥିତି କିଛି ଅଲଗା ରହିଛି। ହବିଷ୍ୟାଳିଙ୍କୁ ପୁରୀ ନ ଆସିବା ଲାଗି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ହବିଷ୍ୟାଳି ପୁରୀ ଆସିବେନି, ନିଜ ଘରେ ରହି କାର୍ତ୍ତିକ ବ୍ରତ ପାଳନ କରିବେ, ଅପିଲ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। କଣ କୁହାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ?
ନୀଳିମା, ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ ବର୍ଷ ହବିଷ୍ୟାଳୀ ମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରଶାସନ ତରଫରୁ ଶିବିର କରାଯାଇଥାଏ। ଆପଣ ବିଭିନ୍ନ ସ୍ଥାନରେ ପୁରୀ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ କରାଯାଇଥାଏ ଏବଂ ପୁରୀ ରେଳ ଷ୍ଟେସନ ଯୋଉ କଲ୍ୟାଣ ମଣ୍ଡପ ରହିଛି ସେଠି ମଧ୍ୟ ହବିଷ୍ୟାଳି ଶିବିର କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ଯେଭଳି ଭାବେ ପାଣ୍ଡେମିକ ସିଚୁଏସନ ରହିଛି, ସେ ସିଚୁଏସନକୁ ଆଧାର କରିକିରି ପ୍ରଶାସନ ତରଫରୁ କୌଣସି ଶିବିର କରାଯାଉ ନାହିଁ। ତେଣୁ ହବିଷ୍ୟାର୍ଥୀ ମାନେ ଯୋଉ ରହିଥାନ୍ତି, ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଥାଏ ପ୍ରଶାସନ ତରଫରୁ। କୌଣସି କାର୍ଯ୍ୟକ୍ରମ ଚଳିତ ବର୍ଷ କରାଯାଉ ନାହିଁ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅନ୍ୟପଟେ ଯେହେତୁ ପାଣ୍ଡେମିକ ସିଚୁଏସନ ରହିଛି, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପୁରୀରେ ବହୁତ ରହିଛି ଏବଂ ପୁରୀ ଜିଲ୍ଲା ବାହାରୁ ଯୋଉ ଅଞ୍ଚଳରୁ ଆସିଥାନ୍ତି, ବିଶେଷ କରି ଗଞ୍ଜାମ କୁହନ୍ତୁ, ବାଲୁଗାଁ କୁହନ୍ତୁ, ବାଲେଶ୍ୱର, ଭଦ୍ରକ, ବାରିପଦା ଏବଂ ଏ ସମସ୍ତ ଅଞ୍ଚଳରୁ, ଭଦ୍ରକ, ଆପଣଙ୍କର କଟକ, ପୁରୀ, ଭୁବନେଶ୍ୱର, ଏସବୁ ଅଞ୍ଚଳରୁ ଯୋଉ ଆସିଥାନ୍ତି ହବିଷ୍ୟାଳି ବୟୋବୃଦ୍ଧା ବ୍ୟକ୍ତିମାନେ ଏବଂ ମହାପ୍ରଭୁଙ୍କ ଭକ୍ତମାନେ, ସେମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି ପ୍ରଶାସନ ଯେ ସେମାନେ ଏଭଳି ଏକ ପରିସ୍ଥିତିରେ ବାହାରକୁ ଆସନ୍ତୁ ନାହିଁ ଏବଂ ସେମାନଙ୍କ ଘରେ ରହି ମହାପ୍ରଭୁଙ୍କୁ ସେଇଠାରେ ସୁମରଣ କରନ୍ତୁ, ରାଇ ଦାମୋଦର ପୂଜା କରନ୍ତୁ ଏବଂ ସେଇ ସ୍ଥାନରେ ରହିକିରି ପୂଜା କରନ୍ତୁ ବୋଲି ସେ ରିକ୍ୱେଷ୍ଟ କରିଛନ୍ତି। ଅନ୍ୟପଟେ ଯେଉଁ କିଛି ଆସିଯାଇଛନ୍ତି ସେମାନେ ମଧ୍ୟ ବିଶେଷ କରି ବାହାରକୁ ଆସନ୍ତୁ ନାହିଁ ବୋଲି ରିକ୍ୱେଷ୍ଟ କରିଛନ୍ତି ଏବଂ ସେମାନଙ୍କ ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି, ଆପଣଙ୍କର ମହାପ୍ରସାଦ କିଭଳି ଭାବେ ପାଇପାରିବେ ସେଥିପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଉ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ବ୍ୟବସ୍ଥା କିଭଳି ଭାବେ ଉପଲବ୍ଧ କରିପାରିବେ ତା ଉପରେ ବିଶେଷ କରି ସୂଚନା ଦେଇଛନ୍ତି। ଏବଂ ଆଉ ଗୋଟେ ସୂଚନା ଦେବାକୁ ଚାହୁଁଛି, ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୀତି ସବକମିଟି ବୈଠକ ଏବଂ ଛତିଶା ନିଯୋଗ ବୈଠକ, ଭର୍ଚୁଆଲ ବୈଠକ ମଧ୍ୟ କରାଯାଉଛି ଯେ କିଭଳି ଭାବେ ଯୋଉ କାର୍ତ୍ତିକ ସମୟରେ ମହାପ୍ରସାଦ ସବୁ ଭକ୍ତମାନେ ପାଇପାରିବେ, ବିଶେଷ କରି ଯୋଉ
କାରଣ ମଧୁସୂଦନ, କାର୍ତ୍ତିକ ମାସ ହେଉଛି ଧର୍ମର ମାସ, ଗୋଟେ ବିଶ୍ୱାସ କରାଯାଏ। ହବିଷ୍ୟାଳି ମାନେ ହୁଅନ୍ତୁ ବା ଯୋଉମାନେ କାର୍ତ୍ତିକରେ ଜେନେରାଲି ଯଦି ଆମେ ଦେଖିବା ଲୋକମାନେ ସାଧା ଖାଇଥାନ୍ତି, ପିଆଜ ରସୁଣ ଛାଡ଼ିଥାନ୍ତି, ଆଇଁଷ ଛାଡ଼ିଥାନ୍ତି, ତେଣୁ ମହାପ୍ରସାଦ ଟିକେ ପାଇବା ପାଇଁ ସମସ୍ତଙ୍କର ଆଶା ଥାଏ। ତେଣୁ ସେଇଟା ଗୋଟେ ମୁଖ୍ୟ ବିଷୟ କି କେମିତି ଭକ୍ତଙ୍କ ପାଖରେ ମହାପ୍ରସାଦ ପହଞ୍ଚିବ।
ନିଶ୍ଚିତ ତାରି ଉପରେ ହିଁ ବିଶେଷ କରି ଆଲୋଚନା କରାଯିବ। ଶ୍ରୀମନ୍ଦିରର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଏଇ ସମୟରେ ଆରମ୍ଭ ହେଇଯାଇଛି, ଭର୍ଚୁଆଲ ବୈଠକ। ବିଭିନ୍ନ ସ୍ଥାନରେ ରହି ଛତିଶା ନିଯୋଗର ଯୋଉ ଅଧିକାରୀ ମାନେ ଆଲୋଚନା କରିବେ କିଭଳି ଭାବେ ମହାପ୍ରସାଦ ମିଳିପାରିବ, କିଭଳି ଭାବେ ରାଧା ଦାମୋଦର ବେଶ ହେଇପାରିବ ଏବଂ ମହାପ୍ରସାଦ ପାଇଁ କଣ ସ୍ୱତନ୍ତ୍ର ବ୍ୟବସ୍ଥା। ସୁଆର ମହାସୁଆର ନିଯୋଗ ମଧ୍ୟ ଅନେକ ପ୍ରସ୍ତାବ ଦେଇଛନ୍ତି କିଭଳି ଭାବେ ଉତ୍ତର ଦ୍ୱାର ସମ୍ମୁଖରେ ସୁଆର ମହାସୁଆର ନିଯୋଗ ତରଫରୁ ଗୋଟେ ସ୍ୱତନ୍ତ୍ର କ୍ୟାମ୍ପ କରାଯିବ, ଦକ୍ଷିଣ ଦ୍ୱାର ସମ୍ମୁଖରେ ମଧ୍ୟ କ୍ୟାମ୍ପ କରାଯିବ, ସେଠାରେ ଯେଉଁମାନେ ଆସିବେ ତୁରନ୍ତ କିଭଳି ଭାବେ ମହାପ୍ରସାଦ ପାଇବ ତା ଉପରେ ମଧ୍ୟ ଗୁରୁତ୍ୱ
ଅର୍ଥାତ୍ ହବିଷ୍ୟାଳି ନ ଆସିବେ ସେମାନଙ୍କୁ ଅପିଲ କରାଯାଇଛି, କରୋନା ପାଇଁ ନ ଆସନ୍ତୁ ବାହାରକୁ, ଯେଉଁମାନେ ଆସିଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଖାସ କରି ମହାପ୍ରସାଦ କେମିତି ଭକ୍ତଙ୍କ ପାଖରେ ପହଞ୍ଚିବ ସେଥିନେଇ ମଧ୍ୟ ଆଜି ବୈଠକରେ ଆଲୋଚନା କରାଯିବ ବୋଲି ଯାହା କାର୍ଯ୍ୟକ୍ରମ ଅଛି। ଧନ୍ୟବାଦ ମଧୁସୂଦନ। ଏ ରହିଥିଲା ଆମର ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର।